ଭଲ ଲାଗିଥିଲେ ସବସ୍କ୍ରାଇବ୍ କର, ସେୟାର କର ଆଉ ଲାଇକ୍ କର ବଟନଟା।
ସେ ଲୋକ ତ ଚିହ୍ନିଥିଲ ନା? ଏମିତି କଲର ଯାହା ଦେଖିଲ।
ଚିହ୍ନିବାକୁ ଗୋଟେ କଣ ଆଧାର କାର୍ଡ ଦରକାର ନା?
ନା, ଯାହା ତାକୁ ମୁଣ୍ଡିଆ ମାରିବ।
ନା, ଚିହ୍ନିବାକୁ ଆଧାର କାର୍ଡ।
ଶ୍ୱଶୁରାଳ ଲୋକମାନେ ସମସ୍ତେ।
ହଁ, ଯାହାହେଲେ ତ ବୟସ୍କ ଲୋକ ନା।
ହଁ।
ଜମା କହନି।
ମୁଁ ଏବେ ଆଳୁ ଭର୍ତ୍ତା ବି ଆସିଲା, ଆଉ ଅଛି।
बस मैं, मेरा कैमरा और ये नज़ारे, और क्या चाहिए?
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଆମେ ସାବିତ୍ରୀ ପାଇଁ ମୁଁ ଯାଉଛି ମୋ ଭଉଣୀ ଘରକୁ, ଚାରି ଛକ ନିମାପଡ଼ା। ତ ଜିନିଷ ପତ୍ର ସବୁ ରେଡି, ମୋ ବୋଉ ଏଠି ସବୁ ରେଡି କରି ଧରିକି ବଇଛି। ଆଜି ହେଉଛି କଣ ହାପି ମଦର୍ସ ଡେ ବୋଲି ଶୁଣୁଛି ମୁଁ, ଆଉ ମୋ ବୋଉ ଟିକେ ଖସିଦେଲା। ତ ଏବେ ଆମେ ଯିବା। ଖରା ଦେଖନ୍ତୁ କେତେ ଜୋରେ ମାରିଲାଣି, ଦାଉଁ ଦାଉଁ ଖରା। ସକାଳେ ପାଗ ହେଇଥିଲା, ଏବେ ଟିକେ ପାଗ ଦେବ, ପ୍ରବଳ ଖରା। ଆଉ ଜିନିଷ ପତ୍ର ଦେଖନ୍ତୁ ସବୁ କଣ କଣ ଉପରେ ଅଛି। ଶଙ୍ଖା ଅଛି, ସିନ୍ଦୁର ଅଛି, ଲୁଗା ଅଛି। ବିରି, ଚାଉଳ, ଚୁଡ଼ା, ନଡ଼ିଆ, ସର୍ଫରେ ଗାଧେଇବ ମୋ ଭଉଣୀ ହେଲା। ଏଇସବୁ ଜିନିଷ ଯାଉଛି। ତ ଏବେ ଆମେ ନେଇକି ଯିବା। ମୋ ଗାଡ଼ି ଏଠି ଥୁଆ ହେଇଛି, ଗାଡ଼ି ବାହାର କରିବା, ତାପରେ ଆମେ ଯିବା ଚାରି ଛକ। ଚାରି ଛକକୁ ବୁଲେଇବି ଆଉ ଆପଣମାନଙ୍କୁ ସବୁ ଦେଖେଇବି। Stay tune with me, let's go. ସାଙ୍ଗମାନେ, ମୋ ସ୍ତ୍ରୀ ଆଜି ରାନ୍ଧିଛି ମୋ ପାଇଁକା ପଖାଳ ଭାତକୁ ଚିଲି ପନିର। ତା ମୁହଁ ଦେଖୁନ, ଚାଇନିଜ ଭଳିଆ ଦେଖାଉନି? ସେ ଚାଇନିଜ ଆଇଟମ୍ ଭଲ ରୋଷେଇ କରୁଛି, ଭଲ ଖାଉଛି। ତା ସାଙ୍ଗରେ ମୁଁ ଏବେ ଖାଉଛି ପଖାଳ ଭାତକୁ ଚିଲି ପନିର। ପଖାଳ ହେଉଛି ଆମ ଓଡ଼ିଆର ଆଉ ଚାଇନିଜ ହେଉଛି ଆମ ବାହାର। ତ ଖାଇଦେଇକି ଖରା ହେଲାଣି, ଯିବା ଆମେ ବହୁତ ଦୂର। ଚାଲନ୍ତୁ ବାଡ଼େଇବା ଆଉ ଆମ୍ବ ଟିକେ ଆଣିବା ଆଉ ଖାଇବା। ଆଉ ମାନେ ଆପଣ ତ ଭିଡ଼ିଓ କି ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ହଁ ଆଜ୍ଞା, ଆମେ ଆଜି ଯାଉଛୁ ନିମାପଡ଼ା ଚାରି ଛକ। ଚାରି ଛକରେ ଅଛି ମୋ ଭଉଣୀ ଘର। ମୁଁ ଯିବି ଭଉଣୀ ଘରୁ ସାବିତ୍ରୀ ଭାର ନେଇ। ସବୁ ସପ୍ତାହ ପରେ ଆଜି ଗୋଟେ ରବିବାର ପଡ଼ିଛି, ଛୁଟି ଦିନ। ତ ଛୁଟି ଦିନରେ ମୋର କାମ ହେଲା କୁଆଡ଼େ କୁଆଡ଼େ ଯିବା, ଭିଡ଼ିଓ ବନେଇବା ଆଉ ଆପଣମାନଙ୍କୁ ଦେଖେଇବା। ତ ମୋ ଭଉଣୀ ଘରକୁ ଯିବି। ଆଜି ଗୋଟେ ମସ୍ତ ଭିଡ଼ିଓଟେ ମୁଁ ବନେଇଛି, ଆପଣ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ମୁଁ ଖରା ବ୍ୟାଗ୍ ଫ୍ୟାଗ୍ ଲୋଡ଼୍ କରି ବାହାରି ପଡ଼ିଲି। ଆଉ ଏବେ ଦେଖନ୍ତୁ ରାସ୍ତାରେ ଟିକେ ପେଟ୍ରୋଲ କମିଗଲାଣି, ପେଟ୍ରୋଲ ଟିକେ ପକେଇଦେବା। ଆଉ ନିମାପଡ଼ା ଯିବା ପାଇଁକା ଗୋଟିଏ ସୁବିଧା ରାସ୍ତା, ପୁରା ଆପଣ ପୁରା ଏନ୍ଏଚ୍ରେ ଯିବେ, କିଛି ଟେନସନ୍ ନାହିଁ। ରୋଡ଼ ପୁରା ନେମ୍ ପ୍ଲେଟ୍ ମରା ହେଇଛି, ସିଧା ଆପଣ ଯାଇପାରିବେ। ଆଉ ରାସ୍ତା ଗଲାବେଳେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଛକ ଦେଖେଇବି, ତାପରେ ନଦୀ ପଡ଼ିବ ଦେଖେଇବି। ଆଉ ଦେଖନ୍ତୁ ସାମ୍ନାରେ ଆସିଲା ଗୋଟେ ଖରସ୍ରୋତା ନଦୀ। ଏଠି ଆଜ୍ଞା ପ୍ରବଳ ପାଣି ହୁଏ। ଆଉ ଖରାକୁ ଦେଖନ୍ତୁ ଟୋଟାଲ ପାଣି ନାହିଁ, ଖାଲି ମଇଁଷି ଚରୁଛନ୍ତି। ନଦୀ ସରିଲା ପରେ ପଡ଼ିଯିବ ହରିପୁର ଛକ। ହରିପୁର ଛକ ବହୁତ ବଡ଼ ବଡ଼ ଛକଟେ, ଏ ଛକଟି ଦେଖିବା। ତାପରେ ଏମିତି ଆଗକୁ ଆଗକୁ ବଢ଼ିଆ ପଡ଼ି ଯିବା, ମୁଁ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବି। ତ ଭିଡ଼ିଓ ଦେଖି ଚାଲନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ନିମାପଡ଼ା ଗଲାବେଳେ ନା ସାଙ୍ଗମାନେ, ରାସ୍ତାଟା ଜମା ବୋର୍ ଲାଗେନି, ବହୁତ ବଢ଼ିଆ ଲାଗେ, ବୋବାଲ ରାସ୍ତା। ଆଉ ଏ ଯେଉଁ ଗଛ ପତ୍ର ଥାଏ, ରାସ୍ତା ପୁରା ରୋଡ଼ ପୁରା ଚିକଣ, ମୋତେ ତ ଆଜ୍ଞା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କଥା ଗପୁ ଗପୁ ଆସି ଆମେ ପହଞ୍ଚିଲେ ନିମାପଡ଼ା ବସ୍ ଷ୍ଟାଣ୍ଡ, ମୋ ନିମାପଡ଼ା ମୋ ସ୍ୱାଭିମାନ ଏରିଆରେ। ତ ଏବେ ଆମେ ଆସି ପହଞ୍ଚିଲୁ ନିମାପଡ଼ା ଛକରେ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ନିମାପଡ଼ା ଛକ, କେତେ ସାରା ବସ୍ ଗାଡ଼ି ଆଉ ବହୁତ ବଡ଼ ମାର୍କେଟ। ଆପଣ ମୁଁ ଦେଖାଉଛି ଟିକେ ଗ୍ଲାନ୍ସରେ, କାହିଁକିନା ବେଶୀ ଲମ୍ବା ହେଇଯିବ ଭିଡ଼ିଓ। ତ କେତେ ବଡ଼ ଛକଟେ। ଆଉ ନିମାପଡ଼ା ହେଉଛି ଫେମସ୍ ଛେନା ଝିଲି ପାଇଁ। ତ ଆମେ ଯିବା ଟିକେ ଛେନା ଝିଲି କିଣିବା ଆଉ ଖାଇବା, ଆଉ ତାପରେ ମୋ ଭଉଣୀ ଘରକୁ ଯିବା।
ସାଙ୍ଗମାନେ, ନିମାପଡ଼ା ହେଉଛି ଫେମସ୍ ଛେନାଝିଲି ପାଇଁ। ତ ଆମେ ଆସି ଛେନାଝିଲି ନେବା ଟିକେ ଆଉ ଖାଇବା, ଆଉ କ'ଣ ମିଠା ନେଇକି ଘରକୁ ଯିବା। ଆମେ ଦୁଇଟା ଛେନାଝିଲି ଖାଇଲୁ ଯେ ଏତେ ଭଲ ଲାଗିଲାନି, ତ ଆମେ ଛେନାଝିଲି ନେଲୁନୁ, ଆମେ ନେଇଗଲୁ ରସଗୋଲା। ଆପଣ ଦେଖୁଥିବେ, ଏଇଟା ହେଉଛି ନିମାପଡ଼ାର ମାର୍କେଟଟା। ଏ ଭିତରକୁ ଗଲେ ବହୁତ ଗୁଡ଼ିଏ ମିଠା ଦୋକାନ ପଡ଼ିବ। ତ ଆମେ ପୁରା ସିଧା ଚାଲିଲୁ, ସିଧା ଗଲେ ହିଁ ପଡ଼ିବ ଚାରିଛକକୁ ରାସ୍ତା। ଆଉ ଏଠି ବି ଦେଖୁଥିବେ ଗୋଟେ ନଦୀ ପଡ଼ୁଛି। ଏ ନଦୀ ଖରସ୍ରୋତା କି ମୁଁ ଜାଣିନି, କିନ୍ତୁ ଏଠି ବି ପାଣି ନାହିଁ। ଯେତେ ଗୁଡ଼ିଏ ନଦୀ ଆମର ଅଛି ନା, ଏଠି କୋଉଥିରେ ପାଣି ନାହିଁ, ପାଣି ସବୁ ଶୁଖିଯାଇଛି। ଆଉ ଖରା ପ୍ରବଳ ଯୋଉ ହଉଛି, ମଣିଷ ଶୁଖିଗଲା, ଆଉ ପାଣି କଥା କ'ଣ କହିବା ଆଜ୍ଞା। ଆଉ ଦେଖନ୍ତୁ, ପୁରା ସିଧା ରୋଡ, ଆପଣ କୁଆଡ଼େ ବି ଯିବା ନାହିଁ। ଚାରି ଛକ ରାସ୍ତା ହେଉଛି ନିମାପଡ଼ାରୁ ମାତ୍ର 8 କିଲୋମିଟର। ଆଉ ଏଠି ଆସିଲେ ଯୋଉ ରାସ୍ତାରେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗେ। ରୋଡ ପୁରା ବଢ଼ିଆ, ଆଉ ଦି ପଟେ ପୁରା ଗଛ ପତ୍ର ପୁରା ଲାଗିଛି। ଆମେ ଚାରି ଛକରେ ପୁରା ପ୍ରବେଶ କରିଗଲୁ। ଆଉ ମାତ୍ର ଅଳ୍ପ ବାଟରେ ଚାରି ଛକ ପଡ଼ିବ। ଚାରି ଛକ ଉପରେ ମୋ ଭଉଣୀ ଘର, ତ କିଛି ଖୋଜିବାକୁ ପଡ଼ିବନି, ରୋଡ ଉପରେ ତାଙ୍କ ଘର ଅଛି। ତ ଆମେ ଏଇଟା ଚାରି ଛକ ମାର୍କେଟ, ଆପଣ ଦେଖିପାରୁଥିବେ। ଯେଉଁମାନେ ଚାରି ଛକର ଭିଉଅର୍ସ ଅଛନ୍ତି, ଆପଣ ଦେଖନ୍ତୁ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ବହୁତ ଗୁଡ଼ିଏ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସେୟାର କରନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଚାରି ଛକ ଉପରେ। ଚାରି ଛକରୁ ଲେଫ୍ଟ ସାଇଡ଼୍ରେ ହିଁ ମୋ ଭଉଣୀ ଘର, ଆଉ ତାଙ୍କ ଦୋକାନ ମଧ୍ୟ ଏଠି ପଡ଼ିବ। ଦୋକାନ ଦେଖିଦେଇକି ଭଉଣୀ ଘରକୁ ଚାଲିଯିବା। ଏବେ ମୁଁ ଆସି ପହଞ୍ଚିଗଲି ମୋ ଭଉଣୀ ଘର ସାମ୍ନାରେ। ଆମେ ଏବେ ଘର ଭିତରକୁ ଯିବା। ଗାଡ଼ିଟା ରଖିଦେଇକି ଏ ସାମ୍ନା ଘରଟା ହେଉଛି ଭଉଣୀ ଘର। କେତେ ସାରା ମଜା କରିବା, ଚାଲନ୍ତୁ। ଥଣ୍ଡା ଅଛି, ଭିଡ଼ିଓ ବନେଇବୁ ତାର।
ନା, ସେଇଠି ଖାଲି ତରକାରୀ କରିବୁ ଥିଲା, ରୋଷେଇ ସରିଲେ ଖାଲି ତରକାରୀ କରିବୁ। ସିଏ ଯখন ଭିଡ଼ିଓ କରିବ, ମୁଁ ଦେଇଥିଲି ସାବିତ୍ରୀ ଭାର।
ମୋର କଣ?
ତୋର କରିସାରିଲି। ଆମେ ପହଞ୍ଚିଗଲୁ ମୋ ଭଉଣୀ ଘରେ। ଇଏ ହେଲା ମୋ ଭଉଣୀ, ସାନ, ବଡ଼ ନୁହଁ। ତ ଆଣିଦେଲା କଣ ପିଠା, ବରା, ଘୁଗୁନି, ଆଉ କଣ ଏଇଟା ପୋଡ଼। ଦିଟା ଖାଇ ଦେଇକି ତାପରେ ଏଠି ବୁଲିକି ତାପରେ ପଳେଇବା। ତ ପାଖରେ କଣ, ପାଖରେ ଭଲ ଜାଗା କଣ ଅଛି କହ? ହାଁ, କୋଣାର୍କ ବୁଲିଲି, ମୋ ପାଦ ଦିନ ସେଠି ପଡ଼ିଗଲି। ତାଙ୍କ ଘରୁ ଖାଇକି ଆସିନଥିଲୁ କି?
ପଖାଳ, ମାଛ ଭଜା, ଚୁନା ମାଛ, ବଡ଼ ମାଛ, ମାଛ ମଞ୍ଜି।
ଆଉ ଛତୁ ପୋଡ଼ା।
ପୁରା ଭାଇ।
କାହିଁକି?
ଭାଇ ଆଣିକି ଦେଇପାରିଲେନି ତ। କୋଉ ହବ ଆମେ ବିକ୍ରି କଣ ଜିନିଷ ପତ୍ର କାଢିଲ? ଆମ ଗାଁକୁ ଯୋଉ ଲୋକ ଆଇଲେ, ତମେ ସମସ୍ତେ ନମସ୍କାର ହେଲନି?
ଚପଲ କାଢିକି ଆପଣ ସେ କାହାକୁ ସବୁ ନମସ୍କାର କଲ? ଚିହ୍ନିଛ ତମ ସାଙ୍ଗକୁ?
ଯାହାହେଲେ ତ ତୁମ ଗାଁ ଲୋକ ଆଉ କଣ?
ମୁଁ ଚପଲ କାଢି ଖାଲି ଗୋଟେ ଖରା ବେଳେ ପୁଣି ଖରା ଦାଦା ଦାଦା ମାରୁଛି।
ଆଉ ତମେ ସେଇଠି ଭିଡିଓ କରିକି କଲ୍ କରିଦେଲ ବୋଧେ।
ହଁ, ଏ ଆମ ଆଗରେ କ୍ୟାମେରା ଲାଗିଛି, ଆମେ ଦେଖିଲୁ। ମୁଁ କହିଲି, ଇଏ କି କଥା ଏଗୁରା ହେଲା।
ତୁ ଶିଖିବା କଥା। ତୁ ଏଇ ଶ୍ୱଶୁର ଗଲେ ଚପଲ ଖୋଲିକି ମୁଣ୍ଡିଆ ମାରୁଛୁ, ମୋ ଭିଡ଼ିଓ କଣ କରୁଛୁ?
ଚପଲ ଖୋଲି ମୁଁ ଆଉ ଆଣ୍ଠୁ ପକେଇ ମୁଣ୍ଡିଆ ମାରୁଛି। ଆମ ଶ୍ୱଶୁର ଜାଣିଛନ୍ତି, ଗୋଟେ ଯୋଉ ଆଣ୍ଠୁ ପକେଇ ମୁଣ୍ଡିଆ ମାରୁଛି ବୋଲି।
ସାନଟା ତ।
ହୁଁ, ବସୁନ ବସୁନ।
ସାନମାନେ ସେଇ କାମ କରନ୍ତି।
ବସୁନ, କହିବ ହେଲେ।
ବସିଲେ ଫେସ୍ ଟା ଅଧିକା ଅଲଗା ପ୍ରକାର ଦେଖାଯିବ।
ମାନେ କଥା ଦେଖାଯିବ ପୁରା।
ଆଉ କଣ ପଚାରିବ?
ଏ ବସିଲେ କହିବି, ପଚାରିବି ତମକୁ ଗୋଟେ ଗୋଟେ କଥା।
ଆଉ କହୁନ, କୁହ।
ତମେ ଯୋଉ କାହାକୁ ଚିହ୍ନିକି ମୁଣ୍ଡିଆ ମାରିଲ ସେଟା ପଚାରୁଛି ମୁଁ। ସେ ଲୋକ ତମେ ଚିହ୍ନିଥିଲ ନା ଏମିତି ଫଳ ଯାହା ଦେଖିଲ?
ଚିହ୍ନିବାକୁ ଗୋଟେ କଣ ଏଇ ଆଧାର କାର୍ଡ ଦରକାର ନା?
ନା, ଯାହା କଥା ତାକୁ ମୁଣ୍ଡିଆ ମାରିବ।
ନା, ଚିହ୍ନିବାକୁ ଆଧାର କାର୍ଡ।
ଲୋକ ମାନେ ସମସ୍ତେ।
ହଁ, ଯାହାହେଲେ ତ ବୟସ୍କ ଲୋକ ନା।
ହଁ।
ବୟସ୍କ ଲୋକ ନା, ଆଉ ସେଥିରେ ଆଉ ବୁଝିବା କଣ ଦରକାର ଆଉ?
ସେ ମୁଣ୍ଡିଆ ମାରିଦେଲ ଆଉ ଅଲଗା।
ଆଉ ବୋଉ ଯେତେବେଳେ କହିଲେ ସିଏ ବଡ ବାପା ହେବେ, ମୁଁ କଣ କରିବି?
କିଏ?
ମୋର କର୍ତ୍ତବ୍ୟ କଣ ଥିଲା?
ନଖିଆ ବଡ କହିଲେ।
ନା, କେହି ନଥିଲେ। କିଏ ଥିଲା ସେଠି?
ବୋଉ ଥିଲା ବା।
ବୋଉ।
ଠିଆ ହେଇଥିଲେ ଦୁଆର ମୁହଁରେ।
ବୋଉ ଦେଲେ ସେ ଗଙ୍ଗାଧର ସାହୁର ଗଙ୍ଗାଧର କହୁଥିଲେ ମୁଣ୍ଡିଆ ମାରିବାକୁ ତମକୁ ସାଇକେଲ ନେଇକି ଯୋଉ ଲୋକ ହେଇଥିଲା। ଆଉ ତାପରେ ଯୋଉ ଲକ୍ଷାତ ତମର ତାଙ୍କର ଆଙ୍କର ପଡେନି କୁଟୁମ୍ବ କଟାକଟି। ତମେ ସକାଳ କଥା କହୁନି, ମୁଁ ତମକୁ ସଞ୍ଜବେଳ କଥା, ଯେତେବେଳେ ଆଇଲ ତମେ ଭୁବନେଶ୍ୱରରୁ ଯେତେବେଳେ ଆଇଲ।
ଖରା ବେଳେ।
ଏଇଟା ତ ମାର୍କେଟ ନବ ଆଉ ହେଲା। ଲକ୍ଷେ ଟଙ୍କିଆ ହସ ଆମେ ଛାଡ଼ିଦେବୁ। ମୁଁ କି ନିମାପଡ଼ା ଆସିଥିଲୁ ଆମେ ଚାରି ଛକ, ଆମ ଜୋଇଁଙ୍କ ହସ ଦେଖ। ଛାଡ଼ ଦେଖିବେ, ସେ ଛାଡ଼ିଦେବି। ଆସ, ଆମ ଜୋଇଁଙ୍କ ହସ ଦେଖିବ। କହି ଛାଡ଼ିଦେବି ତମକୁ ହେଲା। ଆମ ଜ୍ୱାଇଁ ତାଙ୍କର ଫଳ ବିଜନେସ୍ ଉପରେ ଗୋଟେ ଗଭୀର ଜ୍ଞାନ ଅଛି ମୋ ସାଙ୍ଗକୁ। ଚାଲନ୍ତୁ ଦୁଇ ପଦ ଶୁଣିଦେବା।
ସନ୍ଧ୍ୟାବେଳେ ଯାଏଁ ଚାରି ପାଞ୍ଚ ଥର ଓଳିଆ ହବ, ପାଣି ପିଇବ।
କେତେ ପଣସ ବିକ୍ରି ହେବ ଏଥର ସାବିତ୍ରୀରେ?
ଜାଗାରେ ଶୋଇ ଠିଆ ହେଇପାରିବନି।
କାହିଁକି?
ତାତିଲା ପାଇଁକା।
ଘାସ ଆସିବ।
ନାଇଁ, ଏଥର କେତେଟା ପଣସ ବିକ୍ରି ହେବ?
ପଦାଟା ଆଗରେ କଣ ପକାଅ ନା ପକାଅନି?
କେତେ ପଣସ ବିକ୍ରି ଏଥର ହେବ?
ହେଲା।
ମାତ୍ର 12ଟା ବିକିବ ସାବିତ୍ରୀରେ? ଗୋଟା କେତେ ଟଙ୍କା?
100 ଟଙ୍କା ଅଛି, 80 ଟଙ୍କା ହବ, 30 ଟଙ୍କା କିଣା ହେଇଛି।
ଛୋଟ ନା ବଡ?
25 ଟଙ୍କା କିଣା ହେଇଛି।
ଛୋଟ ବୋଧେ।
ଦିଟା କିଣା ହେଇଛି 100 ଟଙ୍କା।
ବଡ଼ ବଡ଼ ଗୁରା।
ଦିଟା 100 ଟଙ୍କା କିଣା ହେଇଛି।
କେତେ ସାଇଜ? ଏଇଠି ଏଇଠି ପଣସ 25 ଟଙ୍କା।
ଦିଟା 50 ଟଙ୍କା। ଏଇଟା ଏଇଟା ପଣସ ଯୋଉଟା ଦିଟା 50 ଟଙ୍କା, 100 ଟଙ୍କା।
ଏଇଟା ଗୋଟେ ପଣସ ଗୋଟାକୁ 50 ଟଙ୍କା ଲେଖା।
ସେ ପଣସ 200 ଟଙ୍କା ଲାଗେ ବିକିବେ।
ତମେ ତ ବିକିବ କେତେ ଟଙ୍କା?
ଗୋଟା 100 ଟଙ୍କା ମିଳିବ।
ମାନେ ଭାତଟେ ହେଇଛି ଆଉ ଛତୁ ବେସର ଆଉ ସାଲଡ଼ ଆଉ ପାମ୍ପଡ଼। ଏଇଟା ଖାଇବା। ଆରେ ଡାକେ ଡାକେ। ମୁଁ ଏବେ ଆଳୁ ଭର୍ତ୍ତା ବି ଆସିଲା। ଆଉ ଅଛି ସାଙ୍ଗମାନେ, ଏବେ ଆମ ଖାଇବା ପଳେଇ ଆସିଲା। ଭାତ, ଡାଲି, ପାମ୍ପଡ଼, ଛତୁ ଆଉ ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼ ଆଉ ପାଣି ଗ୍ଲାସ୍ ଆଉ ଲୁଣ। ଆମ ବଡ଼ ଭଉଣୀ ଖାଲି ରାଗୁଛି, କହୁଛି ମୋର କିଛି କରନା, ଆ ତୋରି କରିବେ। ସେ। ମୋ ବଡ଼ ଭଉଣୀ ଖାଲି ରାଗୁଛି, ମୋର କରନା, ବାକି ଯାହା କରୁଛି କର। ଚୋପ କହିଲି ମତେ ସେ। ମୁଁ ତ କରି ସାରିଲେ ନା, ମୁଁ ତ ମୁଣ୍ଡ ଉପରକୁ। ଏବେ ଆମ ଜୋଇଁ ଆସିଲେ, ଆମ ସାଙ୍ଗେ ବସିବେ। ତାଙ୍କୁ ପଟି ଗୋଟେ ଦିଅରେ, ନିଅ। ହଁ, ବସୁନ। କଣ କହୁଛ ଖାଇବା ବିଷୟରେ କୁହ।
ଖାଇବା ବିଷୟରେ କହିବି ନା, ଆଗ ଖାଇସାର, ତାପରେ କହିବି ଆଉ।
ଆଗ ଟିକେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଘଣ୍ଟାଟା ହେଲା ରୋଷେଇ କରୁଥିଲା ସେ। ସାଙ୍ଗ, ଲାଗୁଛି କୁହ।
ଖାଇଲା ମୋବାଇଲଟା ବନ୍ଦ କରୁନୁ।
କହିଦଉନ, ତାପରେ ବନ୍ଦ କରିଦେବି। ଶୋଇ ବର୍ଷ ତ ଟାଇମ୍ କେତେ ହେଲା କି? କେମିତି ଲାଗୁଛି କୁହ। ମାନେ ଖାଇବାଟା ବହୁତ ବଢ଼ିଆ ହେଇଛି। ଆମେ ଆଗ ଶାନ୍ତିରେ ଖାଇଦେବୁ, ତାପରେ ଅପଡେଟ୍ କରିବା। ସାଙ୍ଗମାନେ, ଏବେ ଆମର ଖାଇବା ସରିଲା, ପେଟ ପୁରି ଖାଇଦେଲୁ ଆଉ ବୁଲିବା ବି ସରିଲା। ଏବେ ମୋ ଭଉଣୀ ଏବେ ସଫା କରୁଛି। ହେଲା। ତ ଆମେ ଏଠୁ ଏବେ ବାହାରି ଯିବୁ। ଆଶା କରୁଛି ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭାଇ, ତମେ କ'ଣ କହୁଛ କୁହ।
ଭଲ ଲାଗିଥିଲେ ସବସ୍କ୍ରାଇବ୍ କର, ସେୟାର କର ଆଉ ଲାଇକ୍ କର ବଟନଟାକୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକା ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ହେଲା।
Yeah.